ଯାହା ଯାହା କରିଥିଲେ ଠିକ ସେଇଆ ସେଇଆ କରିବେ ବାବୁ। ଗୋଟାଏ ନୁହେଁ, ହଜାରଟା ଇଞ୍ଜେକ୍ସନ ଦେଲେ ମୁଁ ସହିଯିବି ବାବୁ। ହେଲେ ଆପଣ ବାବୁ ଆଣିକି ଛାଡ଼ି ଆଉ କାହାକୁ ବିବାହ କରିବେ? ନାଇଁ, ମୁଁ ଏଇଟା ସହିପାରିବିନି, ମୁଁ
ଏତେ ନିଷ୍ଠୁର ମୁଁ ହେଇପାରିବିନି ସତିଆ। ସେଦିନ ବଡ ଭାଇ କହୁଥିଲେ, ସ୍ତ୍ରୀ ଲୋକ ଗର୍ଭରେ ଦିଥର ଭ୍ରୂଣ ରୋପଣ କରିସାରିଲା ପରେ ଯଦି କୌଣସି କାରଣବଶତଃ ସେଇ ଭ୍ରୂଣଟା ନଷ୍ଟ ହୋଇଯାଏ, ତାହେଲେ ସେଇ ସ୍ତ୍ରୀ ଲୋକ ଜୀବନରେ ଆଉ କେବେ ମା ହେଇପାରିବନି। ଆରେ, ଜଣେ ତ ଈଶ୍ୱରଙ୍କ ଇଚ୍ଛାରେ ବନ୍ଧ୍ୟା ପାଲଟି ଗଲା, ମୁଁ କାହିଁକି ମୋ ଇଚ୍ଛାକୁ ପୂରଣ କରିବା ପାଇଁ ତତେ ମୋ ମାତୃତ୍ୱରୁ ବଞ୍ଚିତ କରିବି? କାହିଁକି ମୁଁ ବଞ୍ଚିତ କରିବି ତତେ?
ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ମତେ ସତ କହିବେ ନା?
ପଚାର।
ଆପଣ ବାବୁଆଣୀକୁ କେତେ ଭଲ ପାଆନ୍ତି?
ପରିପ୍ରକାଶ କରିବାକୁ ଶବ୍ଦର ସୃଷ୍ଟି ହେଇନି।
ବାବୁଆଣୀକୁ ଛାଡ଼ି ଆପଣ ଆଉ ଜଣକୁ ବିବାହ କଲେ ଖୁସି ହେଇପାରିବେ ତ?
ଜୀବନ୍ତ ମନୁଷ୍ୟ ନୃତ୍ୟ କରେ, କଣ୍ଢେଇ ବି ନାଚେ, ନିଜକୁ ପରିବର୍ତ୍ତନ କରିଦେବି।
ଯଦି ଏ କଥା ସହି ନପାରି ବାବୁଆଣୀ ଆତ୍ମହତ୍ୟା କରିଦିଅନ୍ତି?
କୋକେଇ ଉଠିବ ଗୋଟାଏ, ଶବ ଥିବ ଦିଟା। ଜୁଇ ଜଳିବ ଗୋଟାଏ, ଶବ ଜଳିବ ଦିଟା। ଗୋଟାଏ ତ ବାବୁଆଣୀର, ଆଉ ଗୋଟେ ତ ବାବୁର।
ଠିକ ଅଛି, ଯଦି ଏତେ କଥା, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି ବାବୁ, ଆପଣ ମତେ ବାହା ହେଇଯାଉନାହାନ୍ତି?
ଏ ସତ୍ୟା, ତୋ ମୁଣ୍ଡ ଖରାପ ହେଇଯାଇଛି।
ନାଇଁ ବାବୁ, ସବୁଦିନ ପାଇଁ ନୁହେଁ, ମାତ୍ର ଗୋଟାଏ ଦିନ ପାଇଁ।
ତୋ ମୁଣ୍ଡ ଖରାପ।
ମାତ୍ର ଗୋଟାଏ ଦିନ ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହବାକୁ ଚାହୁଁଛି।
ପାଗଳ ହେଇଯାଇଛି।
ବାବୁ, ମାତ୍ର ଗୋଟାଏ ରାତି ପାଇଁ। ଶଙ୍ଖା ଅଛି।
ନାଇଁ ସତ୍ୟା।
ପିନ୍ଧେଇବାକୁ ବି ପଡିବନି, ସିନ୍ଦୁର ବି ଅଛି। ଯଦି କହିବେ, ମୁଁ ଏ ପୁରୁଣା ସାର୍ଟଟା ଖୋଲି ଦେଇ ନୂଆ ଦାମିକା ଶାଢୀ ବି ପିନ୍ଧି
ସତ୍ୟା! Stop, stop, I say you stop it.
ଠିକ ଅଛି ବାବୁ, ଠିକ ଅଛି। ଗୋଟାଏ ଦିନ ନୁହଁ କି ଗୋଟାଏ ରାତି ବି ନୁହଁ ବାବୁ, ସେତିକି ସମୟ ପାଇଁ ହୁଅନ୍ତୁ ଯେତିକି ସମୟରେ ମେଘରେ ଉଦା ହେଇଥିବା ମାଟିରେ ମଞ୍ଜିଟିଏ ବୁଣାଯାଏ। ବାବୁ, ମୋର ବିଶ୍ୱାସ ଅଛି, ଏ ଗରିବ ଚାଷୀର ଟାଙ୍ଗରା ଭୂଇଁରେ ସେତିକି ସାମର୍ଥ୍ୟ ଅଛି, ସେ ସୁନାର ଫସଲ ନିଶ୍ଚୟ ଫଳେଇ ପାରିବ।
ଅସମ୍ଭବ।
ଅସମ୍ଭବ? କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ସେମିତିରେ ଆପଣଙ୍କ ସ୍ତ୍ରୀ ଥାଉ ଥାଉ ଆଉ ଜଣେ ପର ସ୍ତ୍ରୀ ଗର୍ଭରେ ଆପଣଙ୍କ ଭ୍ରୂଣ ଛାଡ଼ିବା, ଏଇଟା କଣ ଆପଣଙ୍କର ପାପ ନୁହେଁ? ସେମିତିରେ ମୋ ସ୍ୱାମୀ ଥାଉ ଥାଉ ଆପଣଙ୍କ ପିଲାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦବା, ଏଇଟା କଣ ମୋର ପାପ ନୁହେଁ? ସନ୍ତାନ ସୃଷ୍ଟି ଈଶ୍ୱରଙ୍କ ଇଚ୍ଛାରେ ହୁଏ ବାବୁ, କୌଣସି ମେଡିକାଲ ଯନ୍ତ୍ରପାତିରେ ନୁହେଁ। ସେମିତିରେ ଆପଣ ବାପା ହେବେ, ମୋ ମା ହେବି, ଯୋଉଟା ଯେମିତି ହବା କଥା ତ ହବ। ଏମିତିରେ କ୍ଷତି କଣ ବାବୁ, କ୍ଷତି କଣ?
ଏ ସତ୍ୟା, ମୁଁ ଆସୁଛି।
ଆପଣଙ୍କ ମାଙ୍କ ଆତ୍ମା ଏଯାଏ ଅତୃପ୍ତ ଆତ୍ମା ହେଇ ଘୁରି ବୁଲୁଛି ବାବୁ। ଆପଣଙ୍କ ମାମୁଁ କହୁଥିଲେ ଆପଣଙ୍କ ବାପାଙ୍କ ଆତ୍ମା ଘର ଅଗଣାରେ ବସି କାନ୍ଦୁଛି।
ସତ୍ୟା, ମୋ ସ୍ତ୍ରୀ ସହିତ ମୁଁ ବେଇମାନ କରିପାରିବିନି।
ହେଲେ ସେ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଆଉ ଜଣକୁ ବିବାହ କରିପାରିବେ।
ସତ୍ୟା!
ଚିନ୍ତା କରନ୍ତୁ ବାବୁ, ଭଲ ଭାବରେ ଚିନ୍ତା କରନ୍ତୁ।
ନାଇଁ ସତ୍ୟା।
ଏଠୁ ଯେତେବେଳେ ଯିବେ, ବାବୁଆଣୀ ଆପଣଙ୍କୁ ନିଶ୍ଚୟ ପଚାରିବେ, ସତ୍ୟା କାହିଁକି ଆସିଲେନି? କି ଉତ୍ତର ଦେବେ? କଣ କହି ବୁଝାଇବେ ବାବୁଆଣୀକୁ ଆପଣ? କଣ କହି ବୁଝାଇବେ ବାବୁ?
ସତ୍ୟା!
ଚିନ୍ତା କରନ୍ତୁ ବାବୁ, ଚିନ୍ତା କରନ୍ତୁ। ଆସନ୍ତୁ ବାବୁ, ମୋ ଘରେ କେହି ନାହାନ୍ତି। ମୋ ସ୍ୱାମୀ ନାହାନ୍ତି, ବାହାରକୁ ଯାଇଛନ୍ତି। ମୋ ଶ୍ୱଶୁର ନାହାନ୍ତି, ମେଡିକାଲ ଯାଇଛନ୍ତି। ଜମା ଚିନ୍ତା କରନ୍ତୁନି ବାବୁ। ଆସନ୍ତୁ, ଆସନ୍ତୁ ବାବୁ, ଆସନ୍ତୁ ବାବୁ, ଆସନ୍ତୁ।